ନିଶ୍ଚିତ ଭାବରେ ଯେତେବେଳେ ପୁରା ସରକାର ଯଦି କହିବା, ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ କିଭଳି ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କେମିତି ଅଧିକରୁ ଅଧିକ ପ୍ରମାଣ ଖୋଜି କୋର୍ଟରେ ଦାଖଲ କରାଯିବ, ସେ ଦିଗରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆହେଉଛି। ଅର୍ଥାତ୍ ଯେହେତୁ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହୋଇସାରିଛି, ତେଣୁ ଏ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତେଣୁ ଦୁଇ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିସାରିଛି। ଦୁଇ ଜଣଙ୍କ ବିରୁଦ୍ଧରେ ଅଧିକରୁ ଅଧିକ ପ୍ରମାଣ ଖୋଜା ଚାଲିଛି। ଗୋଟିଏ ପଟେ ସାଇଣ୍ଟିଫିକ୍ ଟିମ୍, ଅନ୍ୟପଟେ କ୍ରାଇମବ୍ରାଞ୍ଚ, ଆଉ ଗୋଟିଏ ପଟେ ସ୍ଥାନୀୟ ପୋଲିସ, ତା ସହିତ ଡିଜିଟାଲ ଏଭିଡେନ୍ସ ମଧ୍ୟ ପୋଲିସ ଖୋଜୁଛି। ଏସବୁ ତଥ୍ୟ ମିଳିବା ପରେ ପୋଲିସ ଚେଷ୍ଟା କରିବ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୁଦ୍ଧରେ କିଭଳି ଭାବରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ଆଉ ଚାର୍ଜସିଟ୍ ଯେଭଳି ଷ୍ଟ୍ରଙ୍ଗ ରହିବ, ସେଥିପାଇଁ ପୋଲିସ ଚେଷ୍ଟା କରୁଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଖୋଜିବା ପାଇଁ ଚେଷ୍ଟା ଚାଲିଛି। ତେଣୁ ଯାହା ଆମେ କହିବା, ଯାହା କ୍ରାଇମବ୍ରାଞ୍ଚର ଟିମ୍ କହିବା କଥା, ଯଦିଓ ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯେଉଁ ଟିମ୍ ସେଠି ଅଛନ୍ତି ସେମାନେ କହିବା କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଡିଜିଟାଲ ପ୍ରମାଣ, କାହିଁକି ନା ଘଟଣାସ୍ଥଳରେ ଯେଉଁ ସିସିଟିଭି ଲାଗିଛି ତାହା କେବଳ ଗୋଟିଏ ପଟର ଚିତ୍ର ଦେଖାଉଛି, ଆଉ ଗୋଟିଏ ପଟର ଚିତ୍ର ଅଛି କି ନାହିଁ ତାହା ଜଣାପଡ଼ିନାହିଁ। ସେଥିପାଇଁ କଲେଜର ସମସ୍ତ ସିସିଟିଭିକୁ, ହାର୍ଡ଼ଡିସ୍କକୁ ଯାଞ୍ଚ କରାଯାଇଛି କିମ୍ବା ଜବତ କରାଯାଇଛି। ତା ସହିତ ମୃତ ଛାତ୍ରୀଙ୍କର କିମ୍ବା ସୌମ୍ୟାଶ୍ରୀଙ୍କର ମଧ୍ୟ ମୋବାଇଲ ଫୋନ୍କୁ ଜବତ କରାଯାଇଛି। ତାଙ୍କ ମୋବାଇଲ ଫୋନ୍ର ମଧ୍ୟ ସିଡିଆର୍ ଯାଞ୍ଚ କରାଯାଉଛି। ଏହା ସହିତ ଯେଉଁମାନେ ଘଟଣାସ୍ଥଳରେ ଥିଲେ, ଯେଉଁ ସିସିଟିଭି ଫଟୋ ସାମ୍ନାକୁ ଆସିଥିଲା, ସେଥିରେ ଆମେ ଦେଖିଥିଲେ ଜଣେ ଯୁବକ ମୋବାଇଲରେ ଭିଡ଼ିଓ କରୁଥିଲେ, ଆଉ କିଛି ମଧ୍ୟ ସେଠି ଛାତ୍ରଛାତ୍ରୀ ଥିଲେ। ତେଣୁ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିସାରିଛି। ପ୍ରକୃତରେ ସେଦିନ ଘଟଣା କ'ଣ ଥିଲା, ସେମାନେ ସେଠି ଥିବା ସତ୍ତ୍ୱେ କାହିଁକି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିନଥିଲେ, ଏ ତମାମ ଦିଗ ନେଇ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚର ଟିମ୍ ଏବେ ବି ଇନକ୍ୱାରି ଜାରି ରଖିଛି। ତେଣୁ କ୍ରାଇମବ୍ରାଞ୍ଚର ଟିମ୍ କହିବା କଥା କିମ୍ବା ପୋଲିସ କହିବା କଥା, ଅଭିଯୁକ୍ତଙ୍କ ବିରୁଦ୍ଧରେ କିଭଳି ଅଧିକରୁ ଅଧିକ ପ୍ରମାଣ ମିଳିପାରିବ ସେ ଦିଗରେ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି।
ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଛି, କେମିତି ବଳିଷ୍ଠ ପ୍ରମାଣ ମିଳିବ ଯେ ପ୍ରଚ୍ଛଦପଟରେ କାହାର ହାତ ରହିଛି ଏବଂ କାହିଁକି ତାଙ୍କ ଅଭିଯୋଗକୁ ବାରମ୍ବାର ଶୁଣାଯାଇନଥିଲା, ବାରମ୍ବାର ଯେତେବେଳେ ସେ ଅଭିଯୋଗ କରିଥିଲେ କାହିଁକି ଶୁଣାଯାଇନଥିଲା, ତାହାର ମଧ୍ୟ ତଦନ୍ତ କରିବା ପରେ ସେ ରିପୋର୍ଟ ସାମ୍ନାକୁ ଆସିବା ପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆମେ ସେଇ ଚିତ୍ର ଦେଖାଉଛୁ, ଗୋଟିଏ ପଟେ ଯେତେବେଳେ କାଲି ପ୍ରତିବାଦ ଏବଂ ବିକ୍ଷୋଭ ମଧ୍ୟ ଛାତ୍ର ବିଜେଡି, ଛାତ୍ର କଂଗ୍ରେସ ମଧ୍ୟ କରିଥିଲା, ଅନ୍ୟପଟେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା, ସେତେବେଳେ ଗୋଟିଏ ପ୍ରକାର ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ପୋଲିସ ଏସ୍କର୍ଟ ସାହାଯ୍ୟରେ ପୋଲିସ ପାଟ୍ରୋଲିଂ କରିଥିଲା ଏବଂ ପୋଲିସ ମଧ୍ୟ ସେ ସ୍ଥିତିରେ ସେ ଘଟଣାସ୍ଥଳରେ ପହଞ୍ଚି ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ସେଠାରୁ ମୃତଦେହକୁ ସମ୍ପୂର୍ଣ୍ଣ ଭାବେ ନିଆଯାଇଥିଲା। କିନ୍ତୁ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଭିମୁଖେ ମୃତ ଛାତ୍ରୀଙ୍କର ମରଶରୀର ଯାଉଛି। ସେଠାରେ ଥାନା ଛକରେ ସମସ୍ତ ଯିଏ ରହିଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ସାଙ୍ଗସାଥୀ, ପରିଜନ, ବନ୍ଧୁବାନ୍ଧବ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସୌମ୍ୟାଶ୍ରୀଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଯେତେବେଳଠୁ ଏ ଖବର ଆସିଛି ଯେ ସୌମ୍ୟାଶ୍ରୀଙ୍କର ପ୍ରାଣ ଯାଇଛି ଏବଂ ସୌମ୍ୟାଶ୍ରୀ ଆଉ ନାହାନ୍ତି, ସେତେବେଳଠୁ ଭୋଗରାଇରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ଖେଳିଯାଇଛି। ଏବଂ ସିଏ ଯେତେବେଳେ ଏଫ୍ଏମ୍ କଲେଜରେ ପଢ଼ୁଥିଲେ, ତାଙ୍କର ସାଙ୍ଗସାଥୀ ଯେଉଁମାନେ ରହିଛନ୍ତି, ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଥିବା ସମୟରେ ତାଙ୍କ ସାଙ୍ଗସାଥୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଗଭୀର ମର୍ମାହତ ହୋଇଛନ୍ତି ଏବଂ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଏବଂ ଭୋଗରାଇରେ ତାଙ୍କର ମରଶରୀର ପହଞ୍ଚିବା ପରେ ସେଠାରେ ମଧ୍ୟ ଥାନା ଛକରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ହୋଇସାରିଛନ୍ତି ଏବଂ କେବଳ ନଜର ରହିଛି ଯେ କେତେବେଳେ ସୌମ୍ୟାଶ୍ରୀଙ୍କର ମୃତଦେହ ସେଠାରେ ପହଞ୍ଚିବ। ଏବଂ ପରିବାରରେ ଗୋଟିଏ ପ୍ରକାର ସୁନସାନ ଖେଳିଯାଇଛି ଏବଂ ପରିବାରରେ ଦୁଃଖର କଳାବାଦଲ ଖେଳିଯାଇଛି। ପରିବାର କୁହନ୍ତୁ, ଯିଏ ପଡ଼ୋଶୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏ ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ ସମୟରେ ରହିଛନ୍ତି। ଇଏ ଗୋଟିଏ ପଟେ ଚିତ୍ର ଆସିବ ସାମ୍ନାକୁ ଯେ ମରଶରୀର କେତେବେଳେ ଭୋଗରାଇରେ ପହଞ୍ଚୁଛି, ଅନ୍ୟପଟେ ଇଏ ଘଟଣା ଘଟିବା ପରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଏମ୍ସର ସମାବର୍ତ୍ତନ ଉତ୍ସବରେ ଆସିଥିଲେ, ସେ ମଧ୍ୟ ପୀଡ଼ିତାଙ୍କୁ ଭେଟିଥିଲେ, ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କ ଭିତରେ ଏ ଗୋଟିଏ ଆଶା ଥିଲା ଯେ ଯେହେତୁ ଶରୀରର 90ରୁ 95% ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି, ତେଣୁ କିଛି ଚମତ୍କାରିତା ହେବ, ଭଗବାନଙ୍କର ଆଶୀର୍ବାଦରୁ କିଛି ଯଦି ଗୋଟିଏ ଭଲ ହେଉଛି କିମ୍ବା ଟିକିଏ ଯଦି ଉନ୍ନତି ଆଡ଼କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଉଛି, ତାହେଲେ ଏୟାରଲିଫ୍ଟ ମାଧ୍ୟମରେ ଏମ୍ସକୁ ନିଆଯିବ। ଦିଲ୍ଲୀ ଏମ୍ସକୁ ନେଇ ଉନ୍ନତମାନର ଚିକିତ୍ସା କେମିତି ଯୋଗାଯାଇପାରିବ, ତାପରେ ସମସ୍ତଙ୍କର ଫୋକସ୍ ଦିଆଯାଇଥିଲା ଏବଂ ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଯିଏ ସୌମ୍ୟାଶ୍ରୀଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ଇଏ ତ ବିଧିର ବିଧାନ, ତାଙ୍କର ଜୀବନ ଯାଇସାରିଛି। ଯେହେତୁ ଶରୀରର 90ରୁ 95% ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିଲା, ଏବେ କେବଳ ଅପେକ୍ଷା ରହିବ ଯେ ତାଙ୍କ ମୃତଦେହ ପରିବାର ନିକଟରେ ପହଞ୍ଚିବା ପରେ, ଘରେ ପହଞ୍ଚିବା ପରେ ଶବ ସତ୍କାର କରାଯିବ ଏବଂ ଯିଏ ପ୍ରକୃତରେ ଏ ଦାୟୀ ରହିଛନ୍ତି, ଯିଏ ପ୍ରକୃତରେ ଏ ଅଭିଯୋଗକୁ ଶୁଣି ନଥିଲେ, ବାରମ୍ବାର ଅଭିଯୋଗ କରିବା, 8 ମାସର ନିର୍ଯାତନା, ତା ସହିତ ଜୁଲାଇ 1 ତାରିଖରେ ସମସ୍ତଙ୍କୁ ଟ୍ୱିଟ୍ କରିବା, ଏକ୍ସରେ ପୋଷ୍ଟ କରିବା ଏବଂ ଚିଠି ଲେଖିବା, ତା ପରବର୍ତ୍ତୀ ସମୟରେ ପ୍ରିନ୍ସିପାଲ ଆଲୋଚନା କରିବା, କିନ୍ତୁ ସେତେବେଳେ ସେଇ ଝିଅ ପ୍ରତି କେହି ମଧ୍ୟ ସହାନୁଭୂତି ଦେଖାଇ ନଥିଲେ। କେବଳ ଗୋଟିଏ କଥା କହିଥିଲେ ଯେ ସମୀର ସାର୍ ହେଉଛନ୍ତି ଭଲ, ଆପଣ ଅଭିଯୋଗ କରୁଥିବା ସବୁଗୁଡ଼ିକ ମିଛ। ଏବଂ ଯେତେବେଳେ ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ଯେତେବେଳେ ସାଙ୍ଗସାଥୀଙ୍କୁ ନେଇ ଯିଏ ସମୀର ସାହୁ ରହିଛନ୍ତି ସେ ଗୋଟିଏ ପ୍ଲାନ୍ କରୁଥିଲେ ଏବଂ ଷଡ଼ଯନ୍ତ୍ର ରଚନା କରୁଥିଲେ, ତାହା ମଧ୍ୟ ଜାଣିପାରିଥିଲେ ଏବଂ ଶେଷରେ ନିରାଶ ହେବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଦେହରେ ଏବଂ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏମ୍ସରେ ଭର୍ତ୍ତି କରାଯିବା ପରେ ସେଠାରେ 3 ଦିନର ସଂଗ୍ରାମ ପରେ, 3 ଦିନର ଜୀବନ ମୃତ୍ୟୁର ସଂଗ୍ରାମ ପରେ ସେ ମଧ୍ୟ ଆଖି ବୁଜିଛନ୍ତି ଏବଂ ତାଙ୍କର ପ୍ରାଣ ଯାଇଛି।
ତାଙ୍କ ଫ୍ୟାମିଲି ମେମ୍ବର୍ସ ଡେଡ୍ ବଡିକୁ ଯେଉଁଠି ବି ନେଇକି ଯିବାକୁ ଚାହିଁବେ, ସେମାନେ ନେଇକି ଯାଇପାରିବେ। ଆମେ ପୁରା ସିଚୁଏସନକୁ ମେଣ୍ଟେନ୍ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ। अभी ଆପଣ ଦେଖିଲେ କିଛି ୱାର୍କର ଯେଉଁ ପ୍ରୋଟେଷ୍ଟର ଥିଲେ, ସେମାନଙ୍କୁ ଆମେ ଡିଟେନ୍ କରିଛୁ। କିଛି ଲୋକକୁ ଉଠାଇକି ଏବେ ନେଇକି ଯାଇଛୁ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଅଛି, ଆମର ଏସ୍କର୍ଟ ବି ରହିବ और ଆମେ ପୁରା ଫ୍ୟାମିଲି ସାଙ୍ଗରେ ଅଛୁ। ଫ୍ୟାମିଲି ଯେମିତି କହୁଛି ସେମିତି ଆମେ କରୁ।
ଶୁଣୁଥିଲେ ଡିସିପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ସମୟରେ କେମିତି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା, ଉତ୍ତେଜନା ପରିସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯାଇଥିଲା ଏବଂ କେମିତି ପୋଷ୍ଟମର୍ଟମ ପାଇଁ ମୃତ ସୌମ୍ୟାଶ୍ରୀଙ୍କ ଶରୀରକୁ ନିଆଯାଇଥିଲା। ଏବଂ ରାଜନୀତି କ୍ଷେତ୍ରରେ ଯଦି ଦେଖିବା, ପ୍ରଥମରୁ ହିଁ ବିଜେଡି, କଂଗ୍ରେସ ଏହାକୁ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସରକାରଙ୍କୁ ଘେରୁଛନ୍ତି, କାଠଗଡ଼ାକୁ ଟାଣୁଛନ୍ତି। ଗତକାଲି ରାତିରେ ମଧ୍ୟ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ଛାତ୍ର ବିଜେଡି, ଛାତ୍ର କଂଗ୍ରେସର ନେତାମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ପ୍ରତିବାଦ କରିଥିଲେ। ଛାତ୍ର ବିଜେଡିର ନେତାମାନେ କ'ଣ ପ୍ରତିକ୍ରିୟା ଦେଇଥିଲେ ଶୁଣିନେବା।
ଆପଣ ଥରେ ଚିନ୍ତା କରନ୍ତୁ, ବିଚରା 7 ମାସ ଧରିକି କେତେ ନେହୁରା ହେଇଛି ତା ଜୀବନ ପାଇଁ, ତା ଇଜ୍ଜତ ପାଇଁ କେତେ ନେହୁରା ହେଇଛି। କାହାକୁ ନ ଲେଖିଛି? ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି, ଶିକ୍ଷାମନ୍ତ୍ରୀଙ୍କୁ ଲେଖିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଲେଖିଛି, ଏନସିଡବ୍ଲ୍ୟୁକୁ ଲେଖିଛି ଆଜ୍ଞା, ମାନସ ଦତ୍ତଙ୍କୁ ଲେଖିଛି, ସେଠି ପ୍ରତାପ ଷଡ଼ଙ୍ଗୀଙ୍କୁ ଲେଖିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଲେଖିଛି, ସମସ୍ତଙ୍କୁ ଲେଖିଛି, ମନସୁଖ ମାଣ୍ଡବଠୁ ଆରମ୍ଭ କରି କାହାକୁ ଛାଡ଼ିନି ଆଜ୍ଞା।
सोचिए, एक लड़की को सेक्सुअल हैरेसमेंट हो रहा है और ये गवर्नमेंट के पास जा रहा है, गवर्नमेंट को ट्वीट कर रहा है, लेकिन गवर्नमेंट इसको रिस्पॉन्ड नहीं कर रहा है। 12 दिन लग गया इस लड़की को खुद के लिए जस्टिस मांगते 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 और इन लोगों ने उसको जस्टिस नहीं दिया और यहाँ पे लाके 3 दिन से रखे हुए, हम लोग को कुछ अपडेट नहीं दिए। पूरे उड़ीसा का सारे माँ बाप, सारे पिता माता, सारे लोग ये घर दिया जला के रखे हुए, कब ये लड़की ठीक होगी, सौम्याश्री ठीक होगी, अच्छा हो जाएगी। लेकिन जब उन लोगों ने अभी सो रहे हैं रात 1 बजे, क्यों क्यों?
देखिए, एक फकीर यूनिवर्सिटी की स्टूडेंट सीएम के पास जाती है, एजुकेशन मिनिस्टर के पास जाती है, एसपी के पास जाती है, एमपी के पास जाती है, प्रिंसिपल जाती है, न्याय नहीं मिल पा रहा है।
ଇଏ ତ ପ୍ରତିକ୍ରିୟା ଆସିବ, ସମବେଦନା ଆସିବ, ସମସ୍ତେ ଦୁଃଖ ପ୍ରକାଶ କରିବେ, କିନ୍ତୁ ଯେଉଁ ଜୀବନ ଯାଇଛି ସେ ବାପା ମା ବର୍ତ୍ତମାନ ସମୟରେ ଝୁରି ହେଉଛନ୍ତି, ତାଙ୍କ ସାଙ୍ଗସାଥି ଝୁରି ହେଉଛନ୍ତି, ପରିବାର ଲୋକ ଝୁରି ହେଉଛନ୍ତି, ପଡ଼ୋଶୀ ଝୁରି ହେଉଛନ୍ତି, ଗାଁବାସୀ ଲୋକ ସମସ୍ତେ ଝୁରି ହେଉଛନ୍ତି ଯେ ସୌମ୍ୟାଶ୍ରୀ ଏମିତି କାହିଁକି ପଦକ୍ଷେପ ନେଲେ। ଏବଂ ବଡ଼ କଥା ରହୁଛି ଯେ ଇଏ କମିଟି ଗଠନ କରିବା ପରେ ଯେଉଁ କମିଟି ବାଲେଶ୍ୱର ପହଞ୍ଚିଛନ୍ତି, ବାଲେଶ୍ୱରରେ ପହଞ୍ଚି ସମସ୍ତ ତଥ୍ୟ ହାସଲ କରୁଛନ୍ତି, ପଚରା ଉଚରା କରୁଛନ୍ତି। ସରକାର ତାଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସତ, କିନ୍ତୁ ଇଏ କେଉଁଠି ନା କେଉଁଠି ଏ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ ଯେ ବାରମ୍ବାର ଜଣେ ଅଭିଯୋଗ କରିବା ପରେ ତାଙ୍କ ଅଭିଯୋଗକୁ କେହି କର୍ଣ୍ଣପାତ କରୁନାହାନ୍ତି, କେହି ଶୁଣୁନାହାନ୍ତି। ଶେଷରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ପରେ ଏବଂ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଆତ୍ମାହୁତି ଉଦ୍ୟମ କରିଥିଲେ। ଏକଥା ମଧ୍ୟ କୁହାଯାଉଛି ଯେ ଆଜି ଯେତେବେଳେ ମରଶରୀର ତାଙ୍କର ଭୋଗରାଇ ସ୍ଥିତ ବାସଭବନରେ ପହଞ୍ଚିବ, ଘରେ ପହଞ୍ଚିବ, ସେଠାରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଯେ ଶତଚେଷ୍ଟା କରିବା ପରେ, ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପରେ ଆମେ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇ ପାରିଲୁ ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏବଂ ଇଏ ଚିତ୍ର ଆପଣଙ୍କୁ ଆମେ ବାରମ୍ବାର ସେଇ ଚିତ୍ର ରଖୁଛୁ, ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ କେମିତି ସେ ସ୍ଥାନରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ବିଜେଡ଼ିର ଛାତ୍ର ନେତାମାନେ ପ୍ରତିବାଦ କରୁଥିଲେ ଏବଂ କଂଗ୍ରେସର ଛାତ୍ର ନେତାମାନେ ପ୍ରତିବାଦ କରୁଥିଲେ। ଗୋଟିଏ ଦାବି ରଖିଥିଲେ ଯେ ରାତି ଅଧରେ କାହିଁକି ପୋଷ୍ଟମର୍ଟମ ପାଇଁ ମୃତ ଶରୀରକୁ ନିଆଯାଉଛି, ଏ ପ୍ରକାର ସେମାନଙ୍କର ଦାବି ଥିଲା। କିନ୍ତୁ ସେଠାରେ ପୋଲିସ ପହଞ୍ଚିବା ପରେ ସେ ସ୍ଥାନରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା ଏବଂ ପୋଲିସ ପହଞ୍ଚିବା ପରେ ଉତ୍ତେଜନାମୂଳକ ସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ସେଠାରୁ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିଲା, ଯାହାର ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆମେ ଯୋଡ଼ି ହେବା ବାଲେଶ୍ୱରର ପ୍ରସଞ୍ଜିତ ମଧ୍ୟ ଆମ ସହିତ ଆଉ କିଛି ସମୟ ପରେ ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନା କରିବା ଯେ ମୃତ ଶରୀର କେତେବେଳେ ତାଙ୍କ ବାସଭବନରେ ପହଞ୍ଚିବ ଏବଂ କେତେବେଳେ ଆଲୋଚନା, କେତେବେଳେ ସମସ୍ତେ ଯେଉଁ ଅପେକ୍ଷାରତ ଅଛନ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ କୋହ ରହିଛି ଯେ ଗାଁର ଝିଅ ଆସି ଯେତେବେଳେ ବାଲେଶ୍ୱର 70ରୁ 75 କିଲୋମିଟର ଦୂରରେ ପାଠ ପଢ଼ିବା ପାଇଁ ଆସୁଛି ଏବଂ ଗୋଟିଏ ବଡ଼ ସ୍ୱପ୍ନ ନେଇ ଆସୁଛି, ବାପା ମାଙ୍କର ସ୍ୱପ୍ନ ସାକାର କରିବ, ସେ ସ୍ୱପ୍ନ କେମିତି ନିଆଁରେ ଜଳି ଯାଉଛି ଏବଂ ଗୋଟିଏ ଝିଅ କେମିତି ଆତ୍ମାହୁତି ଉଦ୍ୟମ କରୁଛି, ତାର ଚିତ୍ର ସାରା ଓଡ଼ିଶା ଦେଖିଲା ଏବଂ ଦେଶ ମଧ୍ୟ ଦେଖିଲା। କିନ୍ତୁ ଏବେ ଅପେକ୍ଷା ରହିବ ଯେ ଏ ପ୍ରଚ୍ଛଦପଟରେ ଯେଉଁମାନଙ୍କର ହାତ ରହିଛି ସେମାନଙ୍କୁ ତୁରନ୍ତ ଗିରଫ କରିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି ବୋଲି ଏ ପ୍ରକାର ଆଶା କରାଯାଇପାରିବ। 11ଟା 46 ମିନିଟ୍ରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ନିର୍ଦ୍ଦେଶକ ଏମ୍ସ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଘୋଷଣା କରିଥିଲେ। 12 ତାରିଖରେ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଶରୀରର 95% ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିଲା।